So hey guys, welcome back to my YouTube channel. ତ ଗାଇଜ୍, ସମୟ ହେଇଗଲା ଏବେ 3ଟା 15। ତ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଆସୁଛି ବୋଧେ, 3ଟା 15ରେ ଭାଇ କ'ଣ ପାଇଁ ଭିଡ଼ିଓ ଆରମ୍ଭ କଲ? ତ ଗାଇଜ୍, ଦେଖିପାରୁଥିବେ ବାହାର ପଟ ୱେଦରଟା ଦେଖିଦିଅନ୍ତୁ ପ୍ରଥମେ, ତାପରେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ କୋଉଭଳି ଖରା ଆପଣମାନେ ଦେଖିପାରୁଥିବେ। ତ ମୁଁ ଗୋଟେ ଆଣିଥିଲି SP 125, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ଗାଇଜ୍, ଆଉ ଥରେ ଦେଖେଇ ଦେଉଛି। ଗାଇଜ୍, ଦେଖିପାରୁଥିବେ ମୋର SP 125। ତ ଆପଣମାନଙ୍କର ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ SP କେବେ ଆଣିଲ ଭାଇ, ସେ ଭିଡ଼ିଓ କ'ଣ ପାଇଁ ଆଣିଲନି? ତ ଆକ୍ଚୁଆଲି ଅନଫର୍ଚୁନେଟଲି ମୁଁ SP ନେଇ ଆସିଥିଲି, ତ ତା ଭିଡ଼ିଓ ଆସିନଥିଲା। ଏଥିପାଇଁ କି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆଣିନଥିଲି ଭିଡ଼ିଓଟା। ନମ୍ବର ପ୍ଲେଟ୍ ଲାଗି ସାରିବଣି, ଆପଣମାନେ ଦେଖିଥିବେ। ତ ଜାନୁଆରୀ 22ରେ ମୁଁ ଗାଡ଼ି ଆଣିଥିଲି। ତାପରେ ସର୍ଟ ଭିଡ଼ିଓ ବି ମୁଁ ପକେଇଛି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଦେଖିଥିବେ। ଏ ଦେଖିପାରୁଥିବେ, ଏଇଟା ଆମ ଷ୍ଟଲ୍ କରିଥିଲୁ ମୋ ସାଙ୍ଗର ମୋର। ତ ଦୁଇଟା ମିସ୍ତ୍ରୀ ଥିଲେ, ସେ କାମ କରୁଥିଲେ। ତ ଆକ୍ଚୁଆଲି କ'ଣ ହେଲା ନା, ସେ ଦୁଇ ଜଣ ଦିନେ ଆସିଲେ, 2 ଦିନ ବନ୍ଦ କରିଦେଲେ କାମ। ତ ସେଥିପାଇଁ ଆମ ଷ୍ଟଲ୍ଟି ବନ୍ଦ ହେଇପଡ଼ିଛି ଏଇ କିଛି ଦିନ ହେବ। ତାପରେ ଆମେ ପୁଣି ଚଲେଇବୁ ବୋଲି କଣ୍ଟିନ୍ୟୁ ଭାବୁଛୁ। ମିସ୍ତ୍ରୀ ବି ଖୋଜା ଚାଲିଛି। ଯଦି ମିସ୍ତ୍ରୀ ମିଳିଗଲେ ପୁଣି କାମ ଚାଲିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ବାଏ।